ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର ଯେତିକି ପକେଟରେ ପାଉଣା ଦେଇଛନ୍ତି, ସେ ପାଉଣାକୁ ନେଇ ହାଟ କରିବାକୁ ପଡ଼ିବ। ହାଟରୁ କଞ୍ଚା ପରିବା କିଣିବା କି ସଜ ପରିବା କିଣିବା, ତାହା ଆମ ଭିତରର କଥା। କିନ୍ତୁ ସେତିକି ପଇସା ଆମ ପାଖରେ ଅଛି, ଆମକୁ ହାଟ କରିବାକୁ ପଡ଼ିବ। ଜୀବନ ବି ସେଇଆ। ଆମ ପାଖରେ ଈଶ୍ୱରଙ୍କ ତାଲିକାରେ ଯେତିକି ଜୀବନର ଅବଧି ଅଛି, ଆମେ ତ ସେତିକି ଜୀବନ ଜିଇଁବା। ଆମେ କେତେ କାନ୍ଦିବା ଆଉ କେତେ ହସିବା, ସେଟା ତ ଆମ କଥା। ଈଶ୍ୱର ତ ହାତ ଟେକିଦେଲେ, ଆଶୀର୍ବାଦର ହାତ। ଯେତେବେଳେ ମଣିଷ ହାତ ଟେକି ଦିଏ, ସମର୍ପଣର ହାତ, ସେତେବେଳେ ଖାଲି ହସ ଥାଏ, ଲୁହ ନଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଆମ ଭିତରେ କହୁଥିବା ଅଭିମାନର ଶବ୍ଦ ଶୁଣୁଥିବା ଏବଂ ଆଉ ଥରେ ଈଶ୍ୱରଙ୍କଠୁ ଅଧିକ ପାଇବାକୁ ଚେଷ୍ଟା କରୁଥିବା, ସେ ପର୍ଯ୍ୟନ୍ତ ଈଶ୍ୱର ଦେବେନି। ଜୀବନ ଜିଇବାର ମଜା ହିଁ ଆସିବନି। ଅର୍ଥାତ୍ ଜୀବନ ଯେଉଁଠି ଅଛି, ଯେମିତି ଅଛି, ଯେଉଁ ପ୍ରକାର ଅଛି, ଯେଉଁ ସ୍ଥାନରେ ଅଛି, ଯେଉଁ ମଣିଷମାନଙ୍କ ସହିତ ଅଛି, ତ ତାଙ୍କ ସହିତ ଟିକେ ହସିଦେଲେ ଅସୁବିଧା କ'ଣ? ବଚନେ କା ଦରିଦ୍ରତା। ସମସ୍ତଙ୍କୁ ସୁବଚନ କହିବାକୁ ଚେଷ୍ଟା କରିବା। କୋମଳ ବିନୟ ବଚନ କହି ତୋଷିବ ଜନ ମନ, ଯାହାକୁ କବୀର କହିଲେ କଥନୀ ଖଣ୍ଡ ମିଠାଇ, କଥାରେ ମିଠା ଅଛି। ସୁବଚନ, ସୁଶବ୍ଦ। ଆମେ ପ୍ରତ୍ୟେକ ଦିନ ଗୋଟେ ତାଲିକା କରିବାର ଆବଶ୍ୟକତା ଅଛି ଯେ ଆମେ ପ୍ରତ୍ୟେକ ଦିନ କାହାକୁ କେତେ କଥା କହେ, କେଉଁ କେଉଁ କଥା କହେ, ଆମ କଥାରେ କିଏ ଶାନ୍ତି ହେଲା, କିଏ ଅଶାନ୍ତ ହେଲା, କିଏ ଭଲ ଭାବିଲା, କିଏ ଖରାପ ଭାବିଲା, କାହା ହୃଦୟକୁ ଆଘାତ ହେଲା, କାହା ହୃଦୟ ଉତ୍ଫୁଲ୍ଲିତ ହେଲା, କହିବା ଦରକାର। ସୁଭାଷ ବୋଷଙ୍କର ଗୋଟିଏ ଶବ୍ଦ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସମଗ୍ର ଭାରତବର୍ଷରେ ଅଗ୍ନି ସଂଯୋଗ କରିଥିଲା ଏବଂ ସମସ୍ତଙ୍କ ହୃଦୟରେ ଦେଶ ପ୍ରେମର ବହ୍ନି ଜାଳିଥିଲା। ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଶବ୍ଦ ଉଚ୍ଚାରଣ, ଯିଏ ତୁମକୁ ଗୋଟିଏ ଗାଲରେ ବାଡ଼ଉଛି ନା, ଆର ଗାଲଟା ତାକୁ ଦେଖେଇ ଦିଅ, ଦେଖିବ ସେ ଶାନ୍ତ ହେଇଯିବ। ଏମିତି ଅନେକ ମହାମୁନି ଅଛି। ଅତଃ ଶବ୍ଦ ଜୀବନକୁ ବଦଳେଇ ପାରେ, ପୃଥିବୀକୁ ବଦଳେଇ ପାରେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 24 ଡିସେମ୍ବର 2023 ରବିବାର, ଶୁକ୍ଳପକ୍ଷ ତ୍ରୟୋଦଶୀ, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 6ଟା 18, ସୂର୍ଯ୍ୟାସ୍ତ 5ଟା 13 ମିନିଟ୍, ଅରଙ୍ଗ ତ୍ରୟୋଦଶୀ, ଗୀତା ଜୟନ୍ତୀ। ଆଜି ଖ୍ରୀଷ୍ଟମାସ ଇଭ୍। ସକାଳ 3ଟା 51ରୁ 4ଟା 13, ଗୁଳିକା କାଳ 2ଟା 29ରୁ 3ଟା 51, ଯମଗଣ୍ଡ 11ଟା 45ରୁ 1ଟା 7। ଇଚ୍ଛା ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ତୁଳା ମକର ରାଶି ପାଇଁ ଘାତ ତିଥି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ କୃତିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Swords, King of Cups, Queen of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନେତୃତ୍ୱ ନେବାର ସୁଯୋଗ ଆପଣଙ୍କୁ ମିଳିପାରେ। ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ରଖିବାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ଓଭର କନଫିଡେଣ୍ଟ ହୁଅନ୍ତୁନି, ଅଯଥା ଇନଭେଷ୍ଟମେଣ୍ଟ ବଞ୍ଚନ୍ତୁ। ସମର୍ପଣ ଭାବ ନିହାତି ଭାବେ ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। କର୍ମଜୀବନ ଆପଣଙ୍କର ଭଲ ରହିବ। କିଛି ଶବ୍ଦ ପାଇଁ ଆପଣ ହୁଏତ ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କ ପାଇଁ ବେଶ ମଜବୁତପଣ ରହିବ। ଦାମ୍ପତ୍ୟ ପାରିବାରିକ ସୁଖ ସମୃଦ୍ଧି ଭିତରେ ଦିନଟି କଟିବ। ଆଜିର ଦିନ କିଛି ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। କିଛି ଘରକରଣା ଜିନିଷ କିଣିବାର ସୌଭାଗ୍ୟ ପାଇବେ। କିଛି ସମୟ ନିଜ ସହିତ ବଞ୍ଚିବାର ସୁଯୋଗ ପାଇବେ। ଦୁଃଖର ଅନ୍ତ, ସୁଖର ଅୟମାରମ୍ଭ ଘଟିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। Nine of Pentacles, Five of Wands, the Wheel of Fortune, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସେ ମଣିଷଙ୍କ ସହିତ ଝଗଡ଼ା କରିବାର ଆବଶ୍ୟକତା ନାହିଁ, ଯେଉଁ ମଣିଷଙ୍କ ସାଙ୍ଗରେ ଜିତିଲେ ବା ହାରିଲେ କିଛି ଫରକ ପଡ଼େନି। ଆଜିର ଦିନ କିଛି ଆପଣାର ମଣିଷମାନଙ୍କ ସହିତ ମତଭେଦ, ମତ ମତାନ୍ତର, କଳି ଝଗଡ଼ା ଏସବୁର ସୂତ୍ରପାତ ହୁଏତ ହୋଇପାରେ। ଆଜିର ଦିନରେ କିଛି ଆପଣାର ମଣିଷ ଦୂରେଇ ଯିବାର ଦେଖାଦେବ। କିଛି ମଣିଷଙ୍କର ସ୍ୱଭାବରେ ହଠାତ୍ ବଦଳିଗଲା ଭଳି ଆଶାଟିଏ ଦେଖାଦେଇପାରେ।
ପ୍ରପର୍ ଇନଭେଷ୍ଟମେଣ୍ଟ କରନ୍ତୁ। ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ ଆଜିର ଦିନରେ କରନ୍ତୁ ନାହିଁ। ଆଜିର ଦିନରେ ଯାହା ସୁଯୋଗ ଆସୁଛି, ସେ ସୁଯୋଗକୁ ଆପଣଙ୍କୁ ସଦୁପଯୋଗ କରିବାକୁ ପଡ଼ିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Swords, Eight of Pentacles, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପୁରା ଦିନ ତମାମ ଦିନ କର୍ମର ସହିତ ଆପଣ ଜଡ଼ିତ ରହିବେ। ଗତକାଲିର କଥା ଆଜିକୁ ଭୁଲିବାକୁ ଚେଷ୍ଟା କରିବେ। ଗତକାଲିର ରିଜେକ୍ସନ୍ ଆଜି କାହାର ଆକ୍ସେପ୍ଟାନ୍ସ ଭିତରେ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୀବନର ସୁଖ ଦେବ, କିନ୍ତୁ ଅତୀତର କିଛି ସ୍ମୃତି ଆପଣଙ୍କୁ ହୁଏତ କିଛି କାଳ ପାଇଁ ଲୁହର ସ୍ପର୍ଶ କରାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବ। ଅନେକ କିଛି ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ମାନ ସମ୍ମାନର ଦିନଟିଏ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। କିଛି କାଳ ପାଇଁ ଆପଣା ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତିଟିଏ ଦେଖାଦେବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Four Pentacles, the Hangman, Two Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆପଣ କାହା ପାଖରେ ନିଜକୁ ସମର୍ପଣ କରିବାକୁ ଭାରି ଭଲ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତପଣ ସହିତ ଆଗକୁ ବଢ଼ିବ। ମାନ ସମ୍ମାନର କଥାଟିଏ କୁହାଯାଇପାରେ। ଜୀବନଚର୍ଯ୍ୟାର ଆନନ୍ଦ ଆଜି ଦିନରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ ଏବଂ ଆପଣଙ୍କ ଭିତରେ ଗୋଟେ ଜିଦ୍ଦି ଭାବଟିଏ ଡେଭଲପ୍ କରିବ, ଯେଉଁଥିରେ ଆପଣ ହେଡ୍ ଟୁ ଟେଲ୍, ଭଲରେ ହେଉ କିମ୍ବା ବହୁତ ବେଶୀ କଷ୍ଟରେ ହେଉ, ମୋତେ କିନ୍ତୁ ସଫଳ ହେବାର ଅଛି, ଏ ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ସ୍ଥିତିକୁ ନେଇଗଲା ଭଳି ଦେଖାଯାଉଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four Pentacles, Nine of Swords, Strength। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା, ବିବ୍ରତତା ସ୍ପର୍ଶ କରିବ। ଫେଲିଓରର ଭୟ ଆପଣଙ୍କୁ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। କିଛି ଗୋଟେ କଥାକୁ ନେଇ ଡିସଆପଏଣ୍ଟମେଣ୍ଟ ହେବା ଦେଖାଯିବ। ଗୋଟେ ଷ୍ଟ୍ରେସ୍ ଭିତରେ ରହିଲା ଭଳି ଲାଗିବ। କିଛି ଗୋଟେ ନେଗେଟିଭନେସ୍, ନେଗେଟିଭ୍ ଥଟ୍ ଆପଣଙ୍କୁ ଛୁଇଁପାରେ। ଆଜିର ଦିନକୁ ଆପଣଙ୍କୁ ଗୋଟେ ଖୋଲାମେଲା ଜୀବନଟିଏ ଜିଇଁବାର ଆବଶ୍ୟକତା ଅଛି। ନିଜ ଭିତରୁ ବାହାରି ଆସି ଅନ୍ୟମାନଙ୍କ ସହିତ ଜିଇଁବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ, କିନ୍ତୁ ସମ୍ପର୍କକୁ ନେଇକି ଆପଣ ବ୍ୟସ୍ତତା ଓ ବିବ୍ରତତା ଭିତରେ ଆଗକୁ ବଢ଼ିପାରନ୍ତି ହୁଏତ। ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ ଆଣିବ, କିନ୍ତୁ ସମ୍ପର୍କକୁ ନେଇ ସତର୍କତା ଅବଲମ୍ବନୀୟ। ଆଜି ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା ଆସୁଛି ତାକୁ ଆସିବାକୁ ଦିଅନ୍ତୁ, ଯାହା ଯାଉଛି ତାକୁ ଯିବାକୁ ସୁଯୋଗ ଦିଅନ୍ତୁ। କାହା ଯିବା ଓ ଆସିବାରେ ଆପଣ ଏତେ ବେଶୀ ଭାବନାମୟ ହୁଅନ୍ତୁନି। ଘୃ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। The Fool, Queen of Swords, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଫିନାନ୍ସିଆଲି ଆପଣ ବ୍ଲେସ୍ଡ ଡେଟିଏ ପାଇବେ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଆପଣ ଜୀବନଯାପନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଡିପ୍ଲୋମାସି ଭିତରୁ ବାହାରି ଆସି ଜୀବନକୁ ଆରାମରେ ଭୋଗିବାର ଦିନଟିଏ। ଆମେ କହିପାରିବା ଗୋଟେ ଭଲ ଫିଲ୍, ଗୋଟେ କମ୍ଫର୍ଟେବୁଲ୍ ଫିଲ୍ ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ଆପଣ କିଛି ଶବ୍ଦମାନଙ୍କ ସହିତ ଆପଣ ସଶବ୍ଦ ହେବେ ଏବଂ ନିଜକୁ ବହୁତ ବେଶୀ ଭାଗ୍ୟବାନ ମନେ କରିବେ। ଆର୍ଥିକ ସୁଖ ସହିତ ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ଦିନଟିଏ। ଲାଇଫକୁ ଏନ୍ଜୟ କରିବାର ଅବସର ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ଭିତରେ ମଧୁରତା, ସମ୍ପର୍କର ସୌହାର୍ଦ୍ଦ୍ୟତା, ଜୀବନର ଚତୁଃପାର୍ଶ୍ୱର ଆନନ୍ଦମୟ ପରିବେଶ ଆପଣଙ୍କୁ ନିଜ ସହିତ ବଞ୍ଚିବାର ଏକ ସୁଯୋଗ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Sun, Seven of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାର ଅଛି। ନିଜ ଦୋକାନ, ବିଜନେସ୍, କର୍ମ ବା ନିଜର ଜିନିଷର ନିଜେ ସୁରକ୍ଷା ନେବାର ଅଛି। ଆଉ କାହା ଉପରେ ନ୍ୟସ୍ତ କରି, ଆଖି ବନ୍ଦ କରି ଆପଣ ବିଲକୁଲ ବି ଜୀବନକୁ ଉପଭୋଗ କରନ୍ତୁନି, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜିର ଦିନ ଆପଣଙ୍କୁ ଏତେ ବେଶୀ କମ୍ଫର୍ଟେବୁଲ୍ ଲାଇଫ୍ଟିଏ ଦେବନି। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ରହିବାକୁ ପଡ଼ିବ ନିଜ କାମମାନଙ୍କ ସହିତ, ନିଜ ଇଚ୍ଛାମାନଙ୍କ ସହିତ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୁଡ୍ ରେଜଲ୍ଟକୁ କେମିତି ଆପଣ କରିପାରିବେ ବା ପାଇପାରିବେ, ତାକୁ ପାଇଁ ଚେଷ୍ଟିତ ହେବାକୁ ପଡ଼ିବ। କାରଣ ଆଜିର ଦିନରେ ଆପଣ ଯେତିକି କର୍ମ କରିବେ, ତାର ଫାଇଦା ପାଇବେ। ଏତେ ବେଶୀ ଭାଗ୍ୟ ଆପଣଙ୍କୁ ସାଥ ନ ଦେଇପାରେ। ଅଥର୍ବ ଶୀର୍ଷ ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। ବିଛା ରାଶି, Ace of Swords, Strength, Seven of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆଜିର ଦିନରେ ଇନର ପାୱାରକୁ ନେଇ ଆପଣ ବଞ୍ଚିବେ। ଭାରି କନଫିଡେଣ୍ଟିଆଲ ଲାଇଫ୍ଟି ଆପଣଙ୍କ ପାଇଁ। କାହାର ଉପସ୍ଥିତି ଆପଣଙ୍କୁ ସୌଭାଗ୍ୟ ଆଣିଦେବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବେନିଫିସିଆଲ ଡେ ବୋଲି। ଆଜିର ଦିନ ଗୋଟେ କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଛୁଇଁବାର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ମିତ୍ରତା ଲାଭ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନକାରକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Eight of Cups, Five of Pentacles, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆବଶ୍ୟକତା ଯେତିକି ରହିବ, ପ୍ରାପ୍ତି ତାଠୁ ବହୁତ ବେଶୀ କମ୍ ରହିଲା ଭଳି ଦେଖାଯିବ। ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ଆପଣ ଆଜି ହୁଏତ ଭେଟି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହାର ହେଲ୍ପ ର ଆବଶ୍ୟକତା କରିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ତେବେ ଅର୍ଥର ଆବଶ୍ୟକତା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିବ। ଆପଣଙ୍କୁ କଥା ଦେଇ କେହି କଥା ନ ରଖିପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି କାଳ ପାଇଁ ମାନସିକ ଶାନ୍ତି ବି ଦେଇପାରେ। କିଛି କାଳ ପାଇଁ ଆପଣ ହୁଏତ ଅସହାୟ, ନିଃସହାୟ ଅନୁଭବ କରିପାରନ୍ତି, କିନ୍ତୁ ସବୁ ଭିତରେ ଗୋଟେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣ ଅନୁଭବ କରିବେ ଏବଂ ସବୁ ନେଗେଟିଭ୍ ଥଟ୍ ଭିତରେ ଗୋଟେ ପଜିଟିଭ୍ ଥଟ୍ ଆପଣଙ୍କୁ ମଧ୍ୟ ଶୁଣିବାକୁ ମିଳିବ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ର ଜପ କରନ୍ତୁ। Two of Wands, Four Pentacles, Two of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସେଲ୍ଫ ପାୱାର, ସେଲ୍ଫ କଣ୍ଟ୍ରୋଲର କଥା କୁହାଯାଇପାରେ। ଆଜି ସେଭିଙ୍ଗସ୍ କରିବା ପାଇଁ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବେଶୀ କଥା ଜାଗ୍ରତ ହେବ। ଆଜି ଆପଣ ସେଭିଙ୍ଗସକୁ ବେଶୀ ବେଶୀ ଧ୍ୟାନ ଦେଇପାରନ୍ତି ଏବଂ ଆଜିର ଦିନ ଆପଣଙ୍କୁ ଆସନ୍ତାକାଲି ପାଇଁ ବଞ୍ଚିବାର ରାହା ଦେଖେଇବ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ, ଏ ସମସ୍ତେ କେମିତି ଆପଣଙ୍କୁ ପ୍ରାପ୍ତ ହେବେ, ସେଥିପାଇଁ ଆପଣ ଆଜିର ଦିନରେ ବେଶୀ ଚେଷ୍ଟିତ ହେଇପାରନ୍ତି। କେବଳ ନିଜ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଆଜିର ଦିନରେ ଚିନ୍ତା ଆପଣ ବ୍ୟକ୍ତ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟଶାଳୀ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ବହୁତ ବେଶୀ ଗୁଡ୍ ଥିଙ୍କିଂ, ଗୁଡ୍ ହ୍ୟୁମାନ୍ ଏବଂ ଗୁଡ୍ ସର୍କମଷ୍ଟାନ୍ସେସ୍ ସହିତ ଆଜିର ଦିନ ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, King of Pentacles, Six of Cups, Nine of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ମୁଁ ନୁହେଁ ଆମେ, ଏ ଶବ୍ଦକୁ ଆପଣ ଆଜି ବେଶୀ ଭଲ ପାଇବେ। ସାକ୍ରିଫାଇସ୍ରେ ବେଶୀ ବେଶୀ ସମୟ ଆପଣ ବିତେଇ ପାରନ୍ତି। କୋପରେସନ୍ ଭିତରେ ଜୀବନକୁ ଆଗକୁ ବଢ଼େଇବା, ଆପଣଙ୍କ ଟ୍ୟାଲେଣ୍ଟକୁ ଅନ୍ୟ ପାଖରେ ଶୋ କରାଇବା, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେଟିଏ। ୱିନ୍ ବା ବିଜେତା ଆପଣ ହିଁ ହେବେ। ଆଜିର ଦିନରେ ପ୍ରତିଟି କଥାର ମୋଟିଭେସନ୍ ଆପଣଙ୍କ ପାଖରେ ଥିବ। ପ୍ରତ୍ୟେକ କଥାର ପରିଣତି ଭଲ ହିଁ ହେବ। ଆମେ କହିପାରିବା ଗୁଡ୍ ନୁହେଁ କି ବେଟର୍ ନୁହେଁ, ସେଟା ବେଷ୍ଟ ହିଁ ହେବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତି ସହିତ ଜୀବନର ସ୍ଥିତି ଗତି ଆଗକୁ ବଢ଼ିବ। ଆଧ୍ୟାତ୍ମିକ ଆପଣ ହେଇପାରନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କ ଚରିତାର୍ଥ ହେଇପାରେ। କିଛି ମଣିଷଙ୍କର ଆପଣା ପଣିଆ, ବନ୍ଧୁତ୍ୱ, ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି Two of Wands, Queen of Cups, the Hermit, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାରି କେୟାରିଂ ହେବେ, ଭାରି ଆଧ୍ୟାତ୍ମିକବାଦୀ ହେବେ। ଆଜିର ଦିନ ଆପଣଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ବହୁତ ବେଶୀ ଆପଣାର ମଣିଷମାନଙ୍କ ପାଖରେ ପାଇବାର ଅବସର ଦେବ। ଆପଣ ସୌଭାଗ୍ୟଶାଳୀ ରହିବେ। କର୍ମମୟ ଜୀବନଚର୍ଯ୍ୟା ଆପଣ ଈଶ୍ୱରଙ୍କ କୃପାରୁ ଲାଭ କରିବେ। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଆର୍ଥିକ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଜୀବନର ଚୌହଦି ଭିତରେ ଆନନ୍ଦର ଏକ ଦିଗନ୍ତ ଆପଣ ସ୍ପର୍ଶ କରିବେ। କିଛି ମଣିଷଙ୍କର ଭଲ ପାଇବା, ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ ଏବଂ ଆପଣଙ୍କୁ ଆସନ୍ତାକାଲିର ସମୟମାନଙ୍କ ଚରିତାର୍ଥ କରିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ମାନ ସମ୍ମାନକାରକ ରହିବ, କର୍ମମୟ ରହିବ। ସମୟ ସହିତ ନିଜ ଜୀବନକୁ ବଦଳିବାର ଆପଣ ଦେଖିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ଆପଣଙ୍କ ଘରେ ଯଦି ପଶୁପକ୍ଷୀ ରଖୁଛନ୍ତି, ବେଳେବେଳେ ଏମିତି ଅନୁଭବ ହୁଏନି ପଶୁପକ୍ଷୀ ରୁଗ୍ଣ ହେଇଯାଉଛନ୍ତି, ବହୁତ ବେଶୀ ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ପଡ଼ୁଛି ବା ସେମାନଙ୍କର ଅକାଳ ବିୟୋଗ ମଧ୍ୟ ଘଟୁଛି, ଏ ପରିପ୍ରେକ୍ଷୀରେ କ'ଣ କରିବେ? ଯଦି ଏମିତି ବାରମ୍ବାର ହେଉଛି ଏବଂ ଆପଣଙ୍କୁ ବାରମ୍ବାର ମେଡ଼ିସିନର ଆଡ଼ିକ୍ଟେଡ଼ ହେବାକୁ ପଡ଼ୁଛି ପଶୁମାନଙ୍କ ପାଇଁ, ଗୋଟେ ବଢ଼ିଆ ଗଛଟିର ନାଁ କହୁଛି। ସେ ଗଛଟି ହେଲା ବରୁଣ ଗଛ। ବରୁଣ ଗଛ ତାର ରଙ୍ଗ ଟିକେ, ତା କାଠର ରଙ୍ଗ ଟିକେ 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 ଧଳା, ତିନି ତ୍ରିଶାଖା ଲେଖା ପତ୍ର ପ୍ରାୟ ପ୍ରତ୍ୟେକ ଡାଳରେ ଥାଏ, ବେଲପତ୍ର ଭଳିଆ। ତ ଆପଣ ଯଦି ସେଇ ପତ୍ର ବା ସେଇ ଗଛ ଗୋଟିଏ ହାତ ଲମ୍ବର ସେଇ ଗଛର ଡାଳକୁ କୌଣସି ପୂର୍ଣ୍ଣିମା ଦିନ ଆଣୁଛନ୍ତି, ବରଣ କରି ପ୍ରଣାମ କରୁଛନ୍ତି, ମୁଁ ଆପଣଙ୍କର ଡାଳ ନେବି, ଏବଂ ସେ ଡାଳଟିକୁ ଖାଲି ସିମ୍ପଲି ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକି ଯେଉଁ ଘରେ ଆପଣ ଗୃହପାଳିତ ପଶୁ ରଖୁଛନ୍ତି ସେଇ ଘରେ ଖାଲି ବାନ୍ଧି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ପଶୁଙ୍କର ଉପରେ ପଡ଼ୁଥିବା ଅକାଳ ପ୍ରଭାବ ଦୂରୀଭୂତ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖାବା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।